ଆଚ୍ଛା।
ଏଠି କଣ କରୁଛୁ? କାହିଁକି ଶିବଙ୍କୁ ଡାକୁଛୁ?
ଆଚ୍ଛା ଆଚ୍ଛା।
ତପସ୍ୱିନୀ ହାତ ଯୋଡ଼ିଦେଲା।
ହଁ ହଁ।
କହିଲା, ପ୍ରଭୁ, ମୁଁ ହଉଛି ସାକେତ ନଗର ରାଜା ସତ୍ୟବ୍ରତଙ୍କର ଅଲିଅଳି ଝିଅ।
ଆଚ୍ଛା ଆଚ୍ଛା। ହଁ ହଁ।
ମୋ ନାଁ ହଉଛି ସତ୍ୟବତୀ। ମୋ ସ୍ୱାମୀ ହଉଛନ୍ତି ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
କିନ୍ତୁ ମୁଁ ଆଜି ଆପଣଙ୍କ ଆଗରେ ସତ କହୁଛି।
ହଁ ହଁ।
ହରିଶ୍ଚନ୍ଦ୍ରକୁ ମୁଁ ସ୍ୱାମୀ ରୂପେ ବରଣ କରିଛି ସତ।
ଆଚ୍ଛା ଆଚ୍ଛା।
ହେଲେ ତାଙ୍କ ସହିତ ମଧୁଶଯ୍ୟା ପାଳିନି।
ନା ନା।
କିନ୍ତୁ ମୋ ଗର୍ଭରୁ ଦିଟା ଛୁଆ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ମୋ ସ୍ୱାମୀ ମତେ ନାରୀର ସମ୍ମାନ ଦେଇ ଅନ୍ୟ ଦଣ୍ଡ ନ ଦେଇ ଘରୁ ବାହାର କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଘରୁ ବାହାର କରିଦେଲେ।
ହଁ ହଁ।
ତେଣୁ ମୁଁ ଆସି ଏ ଜଙ୍ଗଲରେ ବସିଛି।
ହଁ ହଁ।
ମୁଁ ପ୍ରଭୁ ଶିବଙ୍କୁ ଡାକୁଛି।
ଆଚ୍ଛା।
ସେ ହଉଛନ୍ତି ଦୁଃଖ ହାରକ।
ହଁ ହଁ।
ସେ ହଉଛନ୍ତି କ୍ଲେଶ ହାରକ।
ଆଚ୍ଛା ଆଚ୍ଛା।
କାଳେ ମୋ ଦୁଃଖ ହରିବେ।
ହଁ ହଁ।
ଆଜ୍ଞା, ଏତିକି କହି ଶିବଙ୍କ ପାଦ ତଳେ ମୁଣ୍ଡୁଟାକୁ ଲଗେଇଦେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେବେଳେ ଭୋଳା ଶଙ୍କର ଶିରେ ଦେଲେ କର,
ହଁ।
ନିଜ ରୂପ ଧରିଲାଟି ତହିଁ ଜୟା ରାମାବର। ଏ ଭାବରେ ଭୋଳା ଶଙ୍କର ଯେତେବେଳେ ପ୍ରସନ୍ନ ହେଇ ଜୟା ମୁଣ୍ଡରେ ହାତ ଥୋଇଦେଲେ, ମା ମାନେ ସତ୍ୟବତୀ ରୂପ ପଳେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ସେଇ ପୂର୍ବ ଉକ୍ତ ଜୟା ସୁନ୍ଦରୀ ରୂପକୁ ସେ ଧାରଣ କଲା।
କଲା।
ସେଦିନ ଗୁହା ଦ୍ୱାରା ଦେଖିଥିଲେ ଶିବ।
ହଁ ହଁ।
ଡାକିଲେ, ତୋ ନା ଜୟା ନା?
ଆଜ୍ଞା।
ହଁ, ତୋରି ପାଇଁ ଆଜି ପର୍ଯ୍ୟନ୍ତ ମୋର ମିଳନ ହଉନି।
କାହିଁକି ପ୍ରଭୁ?
ପାର୍ବତୀ ତତେ ଖୋଜିବା ପାଇଁ ପଠେଇଛି।
ଆଚ୍ଛା ଆଚ୍ଛା।
ମୋର ବାହାଘର ସରିଛି।
ହଁ ହଁ।
ଚାଲ ମୋ ସାଙ୍ଗରେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଛୁଆ ଦିଟାକୁ ଧରି ଜୟା ଗଲେ।
ହଁ ହଁ।
ପହଞ୍ଚିଲେ କୈଳାସରେ।
ହଁ ହଁ।
ପାର୍ବତୀ ଅପେକ୍ଷା କରିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦୂରରୁ ଦେଖିଲେ ତାଙ୍କ ପ୍ରିୟ ସଖୀ ଜୟା ଆସୁଛି।
ହଁ ହଁ।
ଆଜ୍ଞା, ଦୌଡ଼ି ଯାଇଣ ମାତା ପାର୍ବତୀ ଜୟାକୁ ଯେ କୋଳ କଲେ।
ହେ ହୋ।
ଆଉ ଛୁଅନା ଛୁଅନା କହି କହି ଜୟା ଘୁଞ୍ଚି ଯାଉଅଛି।
ଭଲେ ହୋ।
ପ୍ରିୟ ସଖୀକି ଦେଖି ମା ପାର୍ବତୀ ଯେତେବେଳେ ଯାଇ କୋଳ କଲେ, ଜୟା କହିଲା, ମା ମତେ ଛୁଅନା।
ହଁ ହଁ। କାହିଁକି?
ମତେ ଛୁଅନା, ମୋ ଦେହଟା ଅସୁଧ।
କାହିଁକି ଜୟା?
ମୁଁ ଦିଟା ଛୁଆର ମା।
ଆଚ୍ଛା।
ହେଲେ ତାଙ୍କ ବାପା କିଏ ମୁଁ ଜାଣିନି, ତେଣୁ ମତେ ତମେ ଛୁଅନା।
ଆଚ୍ଛା ଆଚ୍ଛା।
ତମ ତପ ନଷ୍ଟ ହବ।
ଆଚ୍ଛା ଆଚ୍ଛା।
ପାର୍ବତୀ କହିଲେ, ତା ବାପା କିଏ ତୁ ଜାଣିନୁ?
ଜାଣିନି ମା।
ଠିକ ଅଛି, ତୁ ଧୈର୍ଯ୍ୟ ଧର।
ଆଜ୍ଞା।
ସେ ଛୁଆର ବାପା କିଏ ମୁଁ ଦେଖୁଛି।
ହଁ ହଁ।
ଏ 14 ବ୍ରହ୍ମାଣ୍ଡ ଭିତରେ ଯିଏ ହେଇଥିବ, ସେ ପଶୁଟାକୁ ମୁଁ ଦଣ୍ଡ ନ ଦେଇ ଛାଡ଼ିବି।
ଆଚ୍ଛା ଆଚ୍ଛା। ଯଥା ଆଜ୍ଞା ମା।
ଯିଏ ଗୋଟେ ନାରୀକି ପ୍ରତାରଣା କରି ପ୍ରେମ କରେ, ମାତୃତ୍ୱ ଦେଇକିରି ତାକୁ ଛାଡ଼ିଦିଏ, ସେ ପଶୁଟାକୁ ମୁଁ ଛାଡ଼ିବି।
ହଁ ହଁ। ଆଚ୍ଛା। ସେତିକି ଦୟା କରନ୍ତୁ ମା।
ହେଲା।
ହଁ।
ଆଜ୍ଞା, ପାର୍ବତୀ ତ ଜାଣିନାହାନ୍ତି। ଆଜ୍ଞା, ଯୋଗ ମାୟା ଯୋଗ କଲେ ହୋ,
ହୋ।
ସେ ଧ୍ୟାନ ବଳରେ ଯା
ଆଣିଲେ।
ସେ ସନ୍ତାନ ପିତା ଅଟନ୍ତି ଶଙ୍କର।
ଅଟନ୍ତି ଶଙ୍କର।
ଶିରେ ମାଲୋକର ଦେଲେ। ରହରେ ଧନ।
ହଁ ହଁ।
ମା ପାର୍ବତୀ ଯେତେବେଳେ ଧ୍ୟାନ କଲେ, ଧ୍ୟାନ ବଳରେ ଜାଣିଲେ ଯାହାକୁ ସେ ପଶୁ ବୋଲି ଗାଳି କରିଛନ୍ତି ସେ ଆଉ କେହି ନୁହେଁ ଲୋ ମା, ସେଇ ତାଙ୍କ ଇହକାଳ ପରକାଳ ଦେବତା ଶିବ ଶଙ୍କର।
ଆଚ୍ଛା। ଆଚ୍ଛା ଆଚ୍ଛା।
ମୁଣ୍ଡରେ ହାତ ଦେଇଦେଲେ ମା ପାର୍ବତୀ। କହିଲେ, କଣ କରିବି ବର୍ତ୍ତମାନ?
ହଁ ହଁ।
ଏଣେ ଗଲେ ବ୍ରହ୍ମହତ୍ୟା, ତେଣେ ଗଲେ ଝିଅଟାକୁ, ମୋର ସଖୀଟାକୁ ନ୍ୟାୟ ଦେବି ବୋଲି କହିଛି।
ଗୋହତ୍ୟା।
ହଁ, ନ୍ୟାୟ ତ ଦେବି, ନିଶ୍ଚୟ ଦେବି। ଡାକିଲେ, ଜୟା।
ଆଜ୍ଞା।
ମୁଁ କଥା ଦେଇଛି ତତେ ନ୍ୟାୟ ଦେବା ପାଇଁ।
ହଁ ହଁ।
ନିଶ୍ଚୟ ନ୍ୟାୟ ଦେବି।
ଆଚ୍ଛା ଆଚ୍ଛା।
ପାର୍ବତୀ ଡାକିଲେ, ସ୍ୱାମୀ।
ଆଜ୍ଞା।
ଶୁଣନ୍ତୁ ପ୍ରଭୁ।
ହଁ।
ଆପଣଙ୍କର ଗୋଟେ ନାଁ ଅଛି ସତ୍ୟମ ଶିବ ସୁନ୍ଦର।
ହଁ।
ଠିକ।
ସତ୍ୟରେ ଆପଣ ଶିବ।
ହଁ ହଁ।
ସତ କଥା ମତେ କୁହନ୍ତୁ, ମୁଁ ଆଜି ଯାହା ପଚାରିବି ସତ କୁହନ୍ତୁ।
ପଚାର।
ପଚାରିବି।
ହଁ ହଁ।
ମୁଁ ପଚାରୁଛି, ଏ ଛୁଆର ବାପା କିଏ?
I am ready. I am ready.
ମୁଁ ପଚାରୁଛି, ଏ ଛୁଆର ବାପା କିଏ?
मैं हूँ।
ଇଂଲିଶ ହିନ୍ଦୀ କେତେ କଣ କହିବି। ହଉ ପ୍ରଭୁ, ଆଉ ଥରେ ଟିକେ ପଚାରୁଛି, ଏ ଛୁଆର ବାପା କିଏ?
मैं हूँ।
ସେଇଟା କୋଉ ଭାଷା ଆଜ୍ଞା? ଏଇଟା କୋଉ ଭାଷା? ପ୍ରଥମରେ
ପାର୍ବତୀ, ତୁମେ ଜାଣିପାରିବନି।
ନା।
ତୁମେ ତ ରହିଲ ଏଇ କୈଳାସରେ, ମୁଁ ବୁଲୁଛି ଚାରିଆଡେ।
ହଁ।
ବୁଲି ବୁଲି କିଛି ଭାଷା ଶିଖି ଯାଇଛି।
ଆଚ୍ଛା ଆଚ୍ଛା।
ତାହେଲେ ଏ ପିଲାର ବାପା ହଉଛନ୍ତି ଆପଣ?
ସ୍ୱୀକାର କରୁଛନ୍ତି?
ନିଶ୍ଚୟ।
ଜୟା।
ଆଜ୍ଞା।
ଶୁଣ।
ଆଦେଶ କରନ୍ତୁ।
ମୁଁ ତତେ କଥା ଦେଇଥିଲି ନା?
ହଁ ହଁ।
ଏ ଛୁଆ ଦିଟାକୁ ତୋ ଗର୍ଭରେ ଦେଇ ଯୋଉ ପୁରୁଷ ପଶୁଟା ତତେ ଅଧା ବାଟରେ ଛାଡି ହଟହଟା କରିଛି, ତାକୁ ପାଇଲେ ମୁଁ ତାକୁ ଦଣ୍ଡ ଦେବି।
ହଁ ହଁ। ଆଜ୍ଞା। ହଁ ମା। ନିଶ୍ଚୟ।
ହେଲା?
ହଁ ହଁ।
ମୁଁ ଯୋଉ ଦଣ୍ଡ ଦେବି, ତୋର କିଛି ଆପତ୍ତି ଅଛି?
ଆଜ୍ଞା। ମା, ଦିଅନ୍ତୁ, କି ଦଣ୍ଡ ଦେବେ?
ହେଲା।
ମୋର କିଛି ଆପତ୍ତି ନାହିଁ।
ଦେବି ତ?
ଦିଅନ୍ତୁ ମା।
ଦଣ୍ଡ ଦେବି?
ହଁ ମା।
ହେଲା?
ହଁ ହଁ।
ପ୍ରଭୁ।
ହଁ ହଁ।
ତମେ ମାନିଲ ତ ଏ ଛୁଆ ଦିଟାର ବାପା ତମେ?
ମାନିଲି।
ମାନିଲ?
ହଁ ହଁ।
ମାନିଲ?
ମାନିଲି।
ଦଣ୍ଡ ନେବାକୁ ପ୍ରସ୍ତୁତ?
ଠିକ ଅଛି।
ମୁଁ ଜୟାକୁ କହିଥିଲି ସେ ପୁରୁଷ ପଶୁଟାକୁ ଧରିକିରି ଆଣିକି ଦଣ୍ଡ ଦେବି।
ହଁ ହଁ।
ତେଣୁ ଆପଣ ଯେହେତୁ ଏ ଛୁଆର ବାପା, ବୁଝିଲେ, ଏ ଛୁଆକୁ ଯେତେବେଳେ ଆପଣ ଦେଖିବେ ସେଇ ପଶୁ କଥା ମନେ ପଡିବ।
ହଁ ହଁ।
ତେଣୁ ଏ ଛୁଆ ଦିଟାକୁ ମୁଁ ପଶୁ କରିଦେଲି। ପ୍ରଭୁ, ଏ ଛୁଆ ଦିଟା ଆଜିଠୁ ହେବେ ପଶୁ।
ଆଚ୍ଛା।
ହଲୋ ମା, ଏଡେ ସୁନ୍ଦରିଆ ପୁଅ ଦିଟା ମୋର ପଶୁ କରିଦେଲେ ଆଉ କଣ ସ୍କୁଲରେ ଜଏନ କରିବେନି? ସ୍କୁଲରେ ଜଏନ ହେଇଥିଲେ ଅଣ୍ଡା ଛତୁଆ ଟିକେ ଆସିଥାନ୍ତା, ତମେ ହିଁ ଖାଇଥାନ୍ତ। ତମ ଅଣ୍ଡା ଛତୁଆ ତମେ ହିଁ ବନ୍ଦ କଲ।
ରହରେ ଧନ। ଜୟା ହାତ ଯୋଡ଼ିଦେଲେ, କହିଲେ ଦେବୀ, କେଡେ ଆଶା ନେଇକିରି ବଡ ଘରେ ନ୍ୟାୟ ପାଇ ବୋଲି ଆଣିଥିଲି।
ହଁ ହଁ।
ହଁ ହଁ।
ମୋ ଭାଗ୍ୟଟା ଏତେ ଖରାପ।
ଆଚ୍ଛା।
ତମ ସ୍ୱାମୀ ମତେ ଠକିଲେ।
ହଁ ହଁ।
ତମେ ମୋ ପୁଅ ଦିଟାକୁ ପଶୁ ବନେଇଦେଲ।
ଆଚ୍ଛା।
ବଡ ଘରର ନ୍ୟାୟ, ହଁ, ମିତ କାନ ଡେରି ଥା, ବଡ ଘରେ ବଡ ଗୁମର ନ୍ୟାୟ ପାଇବି ବୋଲି ଆସିଥିଲି ଯେ ଭଲ ନ୍ୟାୟ ପାଇଲି ଆଉ।
ମୋର କଥା। ଆଚ୍ଛା ଆଚ୍ଛା।
ହଁ, ସେମିତି ତ ହଟ ହଟା ହଉଥିଲି, ଏବେ ପଶୁ ଛୁଆ ଦିଟାର ମା ବୋଲି ଯିଏ ହେଲେ କହିବ।
ହଁ ହଁ।
ହଁ, ପାର୍ବତୀ କହିଲେ ଜୟା, ଏଇଟା କେବଳ ପୁରୁଷ ସମାଜକୁ ଦଣ୍ଡ ଦେବା ପାଇଁ ମୁଁ କଲି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଶିବଙ୍କ ଭଳିଆ ପୁରୁଷ ଯେତେବେଳେ ଏତେ ବଡ ଭୁଲ କଲେ, ହେଲା, ହେଲେ ତୋ ପ୍ରତି ଅବିଚାର କରିବି?
ହଁ ହଁ। ଆଜ୍ଞା। ତାହେଲେ?
ଏ ପୁଅ ଦିଟାକୁ ନେଇ ତୁ କେବେ ହେଲେ କାନ୍ଦିବୁନି।
ହଁ ହଁ। ଆଉ?
ଗର୍ବ କରିବୁ।
କେମିତି ଗର୍ବ କରିବି ମା?
କେମିତି ଗର୍ବ କରିବୁ?
କେମିତି କରିବି?
ତୋର ଏଇ ଯୋଉ ପୁଅ ଦିଟା ଶିବଙ୍କର ବୀର୍ଯ୍ୟରୁ ତୋ ସହିତ ଯୋଉ ପ୍ରେମ କରିଥିଲି, ଏ ପୁଅ ଦିଟାକୁ ମୁଁ ପଶୁ ବନେଇଦେଲି।
ହଁ ହଁ। ଆଚ୍ଛା। ହଁ ହଁ।
ଏ ପୁଅ ଦିଟା କରିବେ କଣ?
କଣ କରିବେ?
ଆଲୋ, ଶିବଙ୍କ ସହିତ ସବୁବେଳେ ସେ ରହିବେ।
ହେ।
ଜଣେ ବସିବ ପ୍ରଥମେ, ଜଣେ ବୁଲିବ ଭବେ।
ହେ।
ଶୁଣ, ଗୋଟାଏ ପୁଅ ତୋର, ବଡ ପୁଅ ଯିଏ, ଯେ ପ୍ରଥମରେ ଜନ୍ମ ହେଇଛି, ସେ ଏତେ ବଡ ପାୱାର ପାଇବ, ସେ ପଶୁ ହେଲେ ବି ଶିବଙ୍କର ମଖାଶାଳା ରହିବ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ତାକୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଶଙ୍କରଙ୍କୁ ଦର୍ଶନ କରିବାରେ କୌଣସି ମୂଲ୍ୟ ରହିବନି।
ଆଚ୍ଛା। ନା ନା।
ଜୟା।
ଆଜ୍ଞା।
ସେ ପୁଅ କିଏ?
କିଏ ସେ?
ସେ ପୁଅ ହେଲା ଭୃଙ୍ଗୀ।
ଆଚ୍ଛା ଆଚ୍ଛା।
ବାସୁଆ ବଳଦ ଲୋ ମା।
ହଁ ହଁ।
ମା ମାନେ ଶିବ ମନ୍ଦିରକୁ ଯାଉଛ, ଆଗ କାହାକୁ ମୁଣ୍ଡିଆ ମାରୁଛ?
ହଁ।
କାହାକୁ ମୁଣ୍ଡିଆ ମାରୁଛୁ ଆଗେ?
ଗୋସାଇ ଗୋସାଇ ଦାଣ୍ଡରେ ଛିଡା ହେଇଥାଉଛନ୍ତି, ମୁଣ୍ଡିଆ ମାରିଲେ ଏକା ଭିତରୁ ନା।
ତୋ ମୂର୍ଖ। ଆରେ, ବିଷ୍ଣୁ ମନ୍ଦିରକୁ ଯିବୁ, ଆଗେ ଗରୁଡଙ୍କୁ ନମସ୍କାର କଲେ ତାପରେ ଯାଇକିରି ଜଗନ୍ନାଥ।
ଆଜ୍ଞା। ମୁଁ କିନ୍ତୁ ସେ ଯୋଉ ପୂଜା ଦୋକାନୀ ତାକୁ ଆଗ ମୁଣ୍ଡିଆଟେ ମାରୁଛି, ମାରିଲେ ଶସ୍ତାରେ ନଡିଆଟେ ଦଉଛି ଆଉ।
ତୋ ମୁଣ୍ଡ ଗଣ୍ଡି ଦବ ହଜିବ। ତତେ ପଚାରିବା ଅପେକ୍ଷା ନିଜେ କହିବା ଭଲ। ଛାଡ଼, ତୁ ଯୋଉ ଭଡ ଭଡ ହଉଥିଲୁ ତୋର ସରିଗଲା କି ପେଢୀରୁ?
ନାଇଁ ଆଜ୍ଞା।
ଆଉ କାହିଁ କିଛି ତ ପାବାର ନାହିଁ।
ନାଇଁ, କଣ ପଚାରିବି?
କଣ ପଚାରିବୁ?
ହଁ।
ମୁଁ ତତେ କହିଦେବି, ତୁ ମତେ ପଚାରିବୁ।
ଆଚ୍ଛା, ଚାଲନ୍ତୁ।
ଶୁଣ, ଗୋଟାଏ ପୁଅ, ବଡ ପୁଅଟାକୁ ଅଧିକାର ଦିଆହେଲା, ଯିଏ ଆଜ୍ଞା ପ୍ରଭୁଙ୍କର ମଖଶାଳା ରହିଲା।
ହଁ ହଁ। ଆଜ୍ଞା। ହଁ ହଁ।
ଯେକୌଣସି ଶୈବ ଭକ୍ତ ପ୍ରଥମରେ ଯିବ ମା, ବାସୁଆକୁ ଦର୍ଶନ କରିବ, ଭୃଙ୍ଗିକି ଦର୍ଶନ କରିବ, ତା ଉପରେ ଫୁଲଟିଏ ଥୋଇବ, ତାପରେ ଯାଇକି ଶିବଙ୍କୁ ଦର୍ଶନ କରିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନିଶ୍ଚୟ। ହଁ ହଁ।
ବୁଝିଲୁ?
ଆଜ୍ଞା।
ଗୋଟାଏ ପୁଅ ମନ୍ଦିରରେ ରହିଲା।
ଆଜ୍ଞା, ଆଉ ଗୋଟେ ପୁଅ?
ଆଉ ଗୋଟିଏ ପୁଅ, ଆଜ୍ଞା, ନନ୍ଦୀ ମହାରାଜା ନାମ ହୋଇଲା ଯେ ତାର,
ହଁ ହଁ। ହଁ।
ଶିବଙ୍କ ବାହନ ସେହି ବୁଲିବେ ତ୍ରିପୁର।
ସଂସାର।
ଆଉ ଯୋଉ ଗୋଟିଏ ପୁଅ, ସେ ହେଲେ ନନ୍ଦୀ ମହାରାଜ।
ହଁ ହଁ। ଆଚ୍ଛା।
ମା ପାର୍ବତୀ କହିଲେ ଏଠି ଶୁଣ, ଏ ତୋ ବାପା, ତୁ ତା ପୁଅ।
ହଁ ହଁ। ଆଜ୍ଞା।
ଯା ବାପା ଚଢିଥାଏ ଘୋଡ଼ା, ତା ପୁଅ ଚଢେ ଥୋଡ଼ା ଥୋଡ଼ା।
ଥୋଡ଼ା ଥୋଡ଼ା।
ତୋ ବାପାର ଯୋଉ ବୁଦ୍ଧି ଅଛି କାଳେ ତୋର ସେଇ ବୁଦ୍ଧି ହବ।
ଆଚ୍ଛା ଆଚ୍ଛା।
ତେଣୁ ଦି ଜଣ ଯାକ କେବେ ଛଡ଼ା ଛଡ଼ି ହବନି।
ନା।
ଆଜିଠୁ ମୋ ସ୍ୱାମୀ ଯୁଆଡ଼େ ଯିବେ ତୁ ଏକା ବସେଇକି ନବୁ।
ଠିକ ଅଛି।
ହେଲା?
ହଁ।
ତୋର ଗୋଟେ ଦାୟିତ୍ୱ, ତୁ ନେଇକି ଯିବୁ, ଆଣିକି ମୋ ପାଖରେ ଛାଡ଼ିବୁ।
ହଁ ହଁ। ଠିକ ଅଛି।
ହେଲା?
ହଁ।
ମୋ ସ୍ୱାମୀ କାଳେ ଏମିତି ଭୁଲ କରିକି ଆଉ କୁଆଡ଼େ ପଳେଇବେ, ତେଣୁ ତତେ ମୁଁ ଦାୟିତ୍ୱ ଦେଲି।
ଆଚ୍ଛା। ମୁଁ ସବୁବେଳେ ଜଗିଥିବି।
ମନ୍ଦିରରୁ ମୋ ସ୍ୱାମୀକି ନେଇକି ଯିବୁ, ଆଣିକି ମନ୍ଦିରରେ ଛାଡ଼ିବୁ।
ହଁ। ନିଶ୍ଚୟ।
ନହେଲେ ତୋ ଖାଇବା ପିଇବା, ତୋ ଦାନା ପାଣି ବନ୍ଦ।
ହେଲେ ମା, ପ୍ରଭୁ ଯଦି ମତେ କେତେବେଳେ ବିକିଦେବେ?
ହଁ?
କଣ କରିବେ?
ବିକିଦେବେ। କହିବେ ସମସ୍ତେ ଗାଡ଼ି ଚଢ଼ିକିରି ବୁଲୁଛନ୍ତି, ମୁଁ କାହିଁକି ଆ ଉପରେ ଚଢ଼ିବି?
ହଁ, ତତେ ବିକିଦେବେ।
ମୁଁ କରିବି କ'ଣ? ହଁ।
ଆଉ ବିକି ଦେଇକିରି ପ୍ରଭୁ କଣ କୋଉଥିରେ ବୁଲାବୁଲି କରିବେ?
ହିରୋ ହୋଣ୍ଡା।
ତମ ବାରିକାନି ଗୋଟେ ସୋରୁମ ଖୋଲା ହବ ନା, ପ୍ରଭୁ ହିରୋ ହୋଣ୍ଡା ନେଇକି ଚାଲିବେ।
ଏ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯୋଉ ବସେଇକି ଯୋଉ ବଜାୟ ରଖିଛନ୍ତି, ଏତିକି ଯୋଉ ତୁମର ସହପରିବାରକୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ସବୁବେଳେ ଏ ଶୁଭ ଲାଗିଥାଉ ଆପଣ ସହପରିବାରକୁ। ମୁଁ ଆଉ
ଆଜ୍ଞା। ବଟ ଯମୁନା ତଟ
ତଟ
ନାଗର ରସ
ବଂଶୀ ବଟ ଯମୁନା ତଟ ନାଗର ରସରାଜେ।
ଆଉ ସୁନ୍ଦର ଧରେ ମଧୁର ମୁରଲୀ।
ମାଧୁର ମାଧୁର ବାଜେ, ସୁନ୍ଦର ଧରେ ମାଧୁର ମୁରଲି ମାଧୁର ମାଧୁର ବାଜେ।
ଆରେ ବାଜେ ନା
ବାଜେ ନା ବାଜେ ନା ରେ ବାଜେ ନା।
ବୋଲେ আমার কাହ୍ନା କୋଟି କଳ୍ପ ଗୁରୁ ରାଧା ବୋଲେ
আমার କାହ୍ନା କୋଟି କଳ୍ପ ଗୁରୁ
ଏ କୃଷ୍ଣ ବୋଲେ
আমার କାହ୍ନା ମେରୁ ବାନା ବୋଲେ আমার କାହ୍ନା ମହିମାର ମେରୁ।
ମହିମାର ରାଧା ରାଧେ ବୋଲ ହରେ ବୋଲ,
ରାଧେ ବୋଲ ହରେ ବୋଲ,
ଆରେ ହରେ ବୋଲ,
ହରେ ବୋଲ ରାଧେ ବୋଲ ହରେ ବୋଲ,
ଆରେ ହରେ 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 ବୋଲ,
ହରେ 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 ବୋଲ, ହରେ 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 ବୋଲ, ହରେ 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 ବୋଲ,
ହରେ ବୋଲ ରାଧେ ବୋଲ,
ରାଧେ ବୋଲ ହରେ ବୋଲ, ରାଧେ ବୋଲ ହରେ ବୋଲ, ରାଧେ ବୋଲ ହରେ ବୋଲ,
ରାଧେ ବୋଲ ରାଧେ ବୋଲ,
ରାଧେ ବୋଲ ହରେ ବୋଲ, ରାଧେ ବୋଲ ରାଧେ ବୋଲ ହରେ ବୋଲ ହରେ ବୋଲ,
ଆରେ ହରେ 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 ବୋଲ,
ହରେ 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 ବୋଲ, ହରେ ହରେ ବୋଲ, ହରେ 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 ବୋଲ,
ଆରେ ହରେ ଆରେ ହରେ ବୋଲ ରାଧେ ବୋଲ,
ହରେ ବୋଲ ରାଧେ ବୋଲ, ହରେ ବୋଲ ରାଧେ ବୋଲ, ହରେ ବୋଲ ରାଧେ ବୋଲ।
ଆରେ ରାଧେ ବୋଲେ ଅଟେ ପରା ପ୍ରକୃତିରେ ଜାଣ,
ହଜେ ବୋଲେ ହଜେ ପରା ପ୍ରକୃତିରେ ତାର।
ଆଉ କୃଷ୍ଣ ବୋଲନ୍ତେନ ଆଜ୍ଞା ପୁରୁଷ ପ୍ରମାଣ,
ହଁ କୃଷ୍ଣ ବୋଲନ୍ତେଣ ଆହା ପୁରୁଷ ପ୍ରମାଣ,
ଆଉ ପୁରୁଷ ପ୍ରକୃତି ମଧ୍ୟେ ପ୍ରେମ ହେଲା ଜାଣ।
ଆହା ପୁରୁଷ ପ୍ରକୃତି ମଧ୍ୟେ ପ୍ରେମ ହେଲା ଜାଣ।
ନଦିଆରେ ଜନ୍ମ ନେଲେ ବାବା ଚୈତନ୍ୟ,
ହଁ ନଦିଆରେ ଜନ୍ମ ନେଲେ ବାବା ଚୈତନ୍ୟ,
ସୁମରଣା କରିନେଲେ ମୁଖେ ହରି ନାମ।
ହେ ସୁମରଣା କରିନେଲେ ମୁଖେ ହରି ନାମ।
ରାଧେ ରାଧେ
ରାଧେ ରାଧେ ବୋଲ, ରାଧେ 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 ବୋଲ, ରାଧେ ରାଧେ ବୋଲ, ରାଧେ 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 ବୋଲ, ରାଧେ ବୋଲ ଶ୍ୟାମ ବୋଲ, ରାଧେ ବୋଲ ଶ୍ୟାମ ବୋଲ, ରାଧେ ବୋଲ ଶ୍ୟାମ ବୋଲ,
ଆରେ ରାଧେ ରାଧେ ବୋଲ ଶ୍ୟାମ ବୋଲ, କେଳି କଦମ ମୂଳିଆ,
ରାଧେ ବୋଲ ଶ୍ୟାମ ବୋଲ, କେଳି କଦମ୍ବ ମୂଳିଆ, ରାଧେ ବୋଲ ଶ୍ୟାମ ବୋଲ,
ବଇଁଶୀ ବଟ ମୂଳିଆ,
ରାଧେ ବୋଲ ଶ୍ୟାମ ବୋଲ, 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 ରାଧେ ବୋଲ ଶ୍ୟାମ ବୋଲ,
ଶିଖି ଚୂଳ ଯେ ମୂଳିଆ, ନନ୍ଦ ନନ୍ଦନ କାଳିଆ, ହରି ବୋଲେ ହରେ ଦୁଃଖ, ହରି ବୋଲେ ହରେ ଦୁଃଖ, ଦୁଃଖ ଦିଏ ହରି ନିଏ, ହରି ନାମ ତୁମେ ବହେ, ଇଏ ହରି ହରଙ୍କ ମିଳନ, ଦୟା କରିବେ ନାରାୟଣ,
ରାଧେ ବୋଲ ଶ୍ୟାମ ବୋଲ, ରାଧେ ବୋଲ ଶ୍ୟାମ ବୋଲ,
ସର୍ବେ ବୋଲ ହରି ହରି, ସବୁ ଦୁଃଖ ଯାଉ ହରି,
ରାଧେ ବୋଲ ଶ୍ୟାମ ବୋଲ, ରାଧେ ବୋଲ ଶ୍ୟାମ ବୋଲ,
ବୋଲ ବୋଲ ହରି ବୋଲ, ଆରେ ବୋଲ ବୋଲ ହରି ବୋଲ,
ରାଧେ ବୋଲ ଶ୍ୟାମ ବୋଲ,
ଦିଅ ଦିଅ ହୁଳହୁଳି,
ରାଧେ ବୋଲ ଶ୍ୟାମ ବୋଲ, ରାଧେ ବୋଲ ଶ୍ୟାମ ବୋଲ, ରାଧେ ବୋଲ ଶ୍ୟାମ ବୋଲ, ରାଧେ ବୋଲ ଶ୍ୟାମ ବୋଲ, ରାଧେ ବୋଲ ଶ୍ୟାମ ବୋଲ,
ମା ମାନେ ଦିଅ ହୁଳହୁଳି, ବାବୁ ମାନେ ଦିଅ କରତାଳି, ସର୍ବେ ବୋଲ ହରି ହରି, ହରି ହର ଦେବେ ତୋଳି, ଆରେ ରାଧେ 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 ରାଧେ,
ରାଧେ ରାଧେ ଶ୍ୟାମ ବୋଲ,
ରାଧେ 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 ରାଧେ।
ରାଧେ ରାଧେ ଶ୍ୟାମ ବୋଲ। ହରି ବୋଲ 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 ହରି ବୋଲ
ବୋଲ ସହିତ ହୁଳହୁଳି କରତାଳି ଦେବେ। ଗ୍ରାମବାସୀଙ୍କର, ଦାଶରଥୀ ବାବୁଙ୍କର, ଗ୍ରାମବାସୀଙ୍କର, ସମସ୍ତ ମା ମାଉସୀଙ୍କର ବାବା ସ୍ୱପ୍ନେଶ୍ୱରଙ୍କର ଅନୁଷ୍ଠାନ, ଆମ ଅନୁଷ୍ଠାନ ପ୍ରତି, ଆମ ଗ୍ରାମବାସୀ ପ୍ରତି, ଏଠାରେ ଶ୍ରୋତା ବକ୍ତା ଥିବା ସମସ୍ତ ବ୍ୟକ୍ତି ଯେଉଁମାନେ ଆସିଥିଲେ, ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ଦୀର୍ଘ କାମନା କରନ୍ତୁ, ଗାଁକୁ ସୁଯଶ ଦିଅନ୍ତୁ, ଧନଧାନ୍ୟ ବିମଣ୍ଡିତ କରନ୍ତୁ, ଦାଶରଥୀକି ଦୀର୍ଘାୟୁ କରନ୍ତୁ। ପିଲାଟି କେତେ ବର୍ଷ ପରେ ଆମକୁ ଆଣିଛି, ଭଗବାନଙ୍କ ଦୟାରେ ଆଜି ହରିହରଙ୍କ ମିଳନରେ ସମସ୍ତଙ୍କର କଲ୍ୟାଣ ବାଞ୍ଛା କରି ସେଇ ପ୍ରଭୁକୁ କୋଟି କୋଟି ଶରଣ ମାଗି ଆମେ ଏଠୁ ବିଦାୟ ନେବା। ଦୀନ ଜନ ଶରଣ ରକ୍ଷଣ ମହା ସମ୍ପୂର୍ଣ୍ଣ ସାଗର ହରିହର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହେଉ।